ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଭଗବାନଙ୍କ ଦୟାନୁ ଆମେ ବି ଭଲ ହେଇକିରି ଅଛୁ। ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରମି। ଏଇଟା ହେଉଛି ଦ୍ୱିପହର ଟାଇମ୍। ଆଉ ଏଇଟା ସଫାସୁଫି ହେବାଲି ସଠି ଲାଗିକିନି ଏଇଟା କପଡ଼ା ଲତା କାଚିକିରି ଶୁଖା ହେଇଥିଲା, ତ ସବୁ କାଚି କାଚି ରଖା ହଉଛି। ଏଇଟା 12 ଦିନେ କରବି ଏଇଟା ଷଠି ବେଲେ। ଆଜକାଲି ତ ପାଏନ୍ ବାଦଲ ଜିନିଷ ଘାକେ ପାଏନ୍ ବାଦଲ କରି ଆନୁଛି। ତ ଖରା କରୁଥିଲା ବେଲେ ମୁଇଁ ସବୁ ଲେହେଟେଇ ଦେଇଥିଲି ଥରେ, ଆଉ ଏଇଟା ଶୁଖିଗଲାନ ଯେତ୍କି କପଡ଼ା ଲତା ମୁଇଁ ସବୁ ଉଲି ଦଉଛି ଏଇଟା। ଆଉ ଚଉତି ଚଉତା କରି ରଖିଦେମି ସବୁ କପଡ଼ାମାନଙ୍କୁ। ବହୁତ ସାରା କପଡ଼ା ଅଛି ବେଲେ ଏଇଟା ଏସେନ୍ ତଲକେ ନାଇଁ ଉତରାବାର୍, ଚଉତି ଚଉତିକିରି କାଚିକିରି ଉପରେ ନ ରଖା ହଉଛି। ସଫାସଫି ହେଇସାରବେ, ତାରପରେ ଉପରେ ତଲକେ ଫେର୍ ନେଇକିରି ବ୍ୟବହାର କରାହେବା। ସବୁ କାଚି କାଚି ରଖା ହଉଛି। ବେଲେ ବହୁତ ଲେଖା କପଡ଼ା ଅଛି ବେଲେ ଡେଲି ଆମେ ନେଇକିରି କାଚି କାଚି ଆନୁଛୁଁ। ଆର୍ ପୁରା ବାଦଲଟେ ଉଠଉଥିଲା କିନି ବେଲେ ସବୁ ଉଲି ଆନଲି ଯେତ୍କି ଶୁଖା ହେଇଥିଲା, ଆଉ ଯେତ୍କି କଞ୍ଚା ହେଇଥିଲା ଏଇ ତରେ ତରେ ଦେଇଦେମି। କେତେ କପଡ଼ା ଦେଖୁଛ, କଞ୍ଚାଟା ଅଛି ନା ଶୁଖାଟା ବାହାରଟା ଆଣି ପକେଇଛି ମୁଇଁ ଖାଲି। ଆଉ ଦିନେ ବି ନାଇଁ ଶୁଖବାର୍ ଅଧା କପଡ଼ା ମାନେ। ବୋଲେ ବହୁତ ବହୁତ କପଡ଼ା ସଫା କରବାକେ ଲାଗୁଛି ଏଛେନ୍। ବୋଲେ ଦିନେ ତି କାହିଁ ଶୁଖବା, ତାର ତାର ଉପରେ ଶୁଖାଲା ବି ହଉଛି କହ, ଛୋଟେ ଜାଗା ଅଛି ଶୁଖାବାର୍ ଲାଗି। ଆଉ ବାକି ପର୍ଛିତି ଭିତରେ ବି ଶୁଖା ହଉଛି। ଆଉ ଏଛେନ୍ ତ ଜିନିଷ ବର୍ଷା ପାଗ ଜଲ୍ଦି ଶୁଖେ ବି ନାଇଁ। ଆଉ ଏଇଟା ଗହମ ଶୁଖା ହେଇଥିଲା ବୋଲେ ସେ ଗହମଟା ବି ଭଲସେ ନାଇଁ ଶୁଖଲା, ପାଏନ୍ ପାଏନ୍ କରୁଛେ ବୋଲେ ଘାକେ ପାଏନ୍ ପକେଇଦେବା ବୋଲେ ଆନି ନାଇଁ ହେବା, ଏଥିଲାଗି ମୁଇଁ ସବୁ ଆନି ପକଉଛେ ଏଇଟା। ଆଉ ଦୁଇ ପହରେ ଯଦି ଶୁଇ ଶୁଆ ପଡ଼ବ ଭିତରେ ବୋଲେ ପାଏନ୍ ଟିକେ ଟିକେ ପକାଲେ ଜନା ବି ନାଇଁ ପଡ଼େ, ବୋଲେ ସବୁ ଭିଜିଯିବା ଉଠିକିରି ଆନବାର୍ କେ। ତ ଏଇଟା ଶୁଖାଟା ମାନଙ୍କୁ ପହଲା ମୁଇଁ ରଖି ରୁଖା ଦେସି, ଆଉ କଞ୍ଚାଟାକେ ଫେର୍ ବଗରେଇ ଦେମି, ଯାହା ନାଇଁ ଶୁଖିଟାକେ ବି ଗୋଟେ ଯେ ଗୋଟେ ନାଇଁ ଶୁଖି ଏଇଟା। ତରେ ତରେ ଏଇଟା ମାନକେ ଦେଇଦେମି ଯେନ୍ଟା ନିହେ ଶୁଖେ ଖସରି ଖୁସରା କରି, ଆଉ ବାକି ଶୁଖାଟା ମାନଙ୍କୁ ଇନେ ନା ଚଉତି ଚଉତାକେ ରଖିଦେମି। ଆଉ ଘରଟାକର କପଡ଼ା କାଚବାଟା ଏଇ ବର୍ଷା ମାସେ ମହାନ ଅଡ଼ୁଆ ଆଉ ପୂଜାରୀ ଘର କିନି ଟିକେ ବାର ବାଜ କରସନ୍ ବି। ସବୁ କାଚି କାଚି ରଖିଦେବେ, ଫେର୍ ତୁଳସୀ ପାଏନ୍ ଗଙ୍ଗା ଜଳ ମାନେ ଝିଟବେ। ଏଇଟା କାଚି କାଚି ଗଦଉଛୁଁ, କାଲ୍କି ହେବା ଷଠି। ଶାଢ଼ୀ ପଟା ଯାହା ଯାହା ରଖା ହେଇଥିଲା ସବୁ ହିଟେଇ ହିଟେଇକିରି ସବୁ କଚା ଖୁନା ହଉଛେ। ବୋଲେ ବହୁତ କପଡ଼ା କାଚବ ବୋଲେ ଆଜକାଲ ନାଇଁ ଶୁଖେ, ଆଉ ଟିକେ ସ୍ମେଲ୍ ବି ହେସି ଭଲସେ ନାଇଁ ଶୁଖିଲେ କିନି। ବୋଲେ ପତଲା ପତଲାଟା ମାନେ ଏଇଟା ମାନେ ଆଉ ମୋଟା ମୋଟାଟା କିନି ଆମର ବଢ଼ିଆ ପାଚେରୀ ଅଛି ନଦୀଥି, ବୋଲେ ସେ ନଦୀ ଦିନ କାଚିକିରି ପାଚେରୀ ବି ଅଧା ଶୁଖେଇ ଦେଇଛୁଁ। ବୋଲେ ହେନ୍ତା କରିକିରି କାଚି କାଚି ସବୁ ରଖା ହଉଛେ। ବେଲେ ମୁଇଁ ନଦୀକେ ନାଇଁ ମୋବାଇଲ୍ ନାଇଁ ଭିଡ଼ିଓ କରିକି ଦେଖିତି କେଡ଼େ ପାଚେରୀ ଅଛି ଆଉ କେତେ କପଡ଼ା ଶୁଖେଇଥିଲୁ ନା। ଏଇଟା ଘରେ ଶୁଖାଲା କପଡ଼ା ମାନେ, ଆଉ ପତଲା ପତଲାଟା ଘରେ ଶୁଖା ହେଇଥିଲା, ଆଉ ସବୁ ମୋଟା ମୋଟା କନ୍ଥା ପଟିଆ ମାନେ ସବୁ ନଦୀନ ବଡ଼େ ପାଚେରୀ କାଚିକିରି ହେଇନନ ଶୁଖେଇ ଦେଇଥିଲୁ ଆମେ। ବୋଲେ ଯେତ୍କି ବେଲେ ଖରା କରୁଥିବା ଶୁଖିଯିବା, ଆଉ ତାରପରେ କିନି ଯେତେବେଲେ ପାଏନ୍ ପାଏନ୍ କର୍ବା ସେତେବେଲେ ଆନି ପକାମା କହିକିରି। ଆଉ ବହୁତ ସାରା କପଡ଼ା କେତେଟା କରବ କିନି ବ୍ୟବହାର କରୁଥିବ ବୋଲେ ବହୁତ କଚା ଖୁନ୍ଦା ବି ଲାଗ୍ସି। ବୋଲେ ଏଇଟା ସୋଫା କଭର୍ ମାନେ ସୋଫା ସୋଫି ସବୁ ଅଲଗେଇ ଉଲଗା ଦେଇଛନ୍ ନ। ଆଉ ଏଇଟା ସୋଫାଟା ଭାଙ୍ଗି ବି ଗଲା ଗୋଟେ ତାର ଏଇଟା ବୋଲେ ଅଲଗେଇକି ସବୁ କାଚି କୁଚାକି ରଖି ବି ଦେବା। ଏଇଟା ମୋର୍ ମା ବୋଲେ କାଚି ଦେଇଛୁ, ଆଉ ମା ଝି ଦୁହି ଲୋକ ବାଲ୍ଟି ବାଲ୍ଟି ଧରିକିରି ଗଲେ ବି କିନି ନା ସରବାର କପଡ଼ା। ଡେଲି ବାଲ୍ଟି ଲେଖା ଦୁଇ ବାଲ୍ଟି ଦୁଇଥର, କାଲି ତ ଦୁଇଥର ଯାଇଥିଲୁ ବି। ଏନ୍ତା କାଚି କାଚି ସଫା କରିକି ରଖା ହଉଛି। ମୋର୍ ବଡ଼ ମାଟା ଫେର୍ ଦିନେ ହେଲା ପୁରା ତାର ଯେତ୍କି ଥିଲା ଯେ ସେ ଟିକେ ମହାନ କେଚକେଚା କର୍ସି କପଡ଼ା ଲତା ନାଇଁ ଜାନେକିନି। ଆଉ ପିନ୍ଧଲାଟା ତ ଡେଲି ହେସି ନ କହ ବହୁଟେ, ଆଉ ଫେର୍ ରଖଲାଟା ମାନେ ସବୁ କଚା ହଉଛି ବୋଲେ ଆଉ ବହୁଟେ ହଉଛି। ବୋଲେ କାଲି ନିମା, ମେଘା, ମାହି, ତାର ବାପା ସଭେ ଆସିବେ, ତନୁଜା, ପ୍ରଶାନ୍ତ, ମୋର୍ ସେ କାକି ଶାଶୁ ଘରେ ଆଉ ସବକୁ ଡକା ହେଇଛି କିନି। ବୋଲେ ସମସ୍ତେ କାଲ୍କା ଆଇବେ ଆଉ ଷଠି କରାହେବା। ଯାତ୍ରୀମାନେ ଆସିକି ରାନ୍ଧସନ୍। ତ ଏମାନେ କେନ୍ତା କରସନ୍ ଯେ ଆମର ଇନ ଜାତି ଲୋକ୍ ଆସିକିରି ରନ୍ଧାବଢ଼ା କରସନ୍। 6 ଦିନେ ନା ହୋଲ୍ ଝଡ଼ିଗଲେ 6 ଦିନେ ବି କରସନ୍। ବୋଲେ ଆଜକାଲ ତ ଜଲ୍ଦି ନାଇଁ ଝଡ଼ବାର୍ ବି। ଆଉ ଏଇ ବାବୁଟା ଆମର 5 ଦିନ ଝଡ଼ିଗଲା, ତ 6 ନମ୍ବର ଦିନେ ନା ପାରୁ ଦିନେ ସବୁ ସଫା ସୁତୁରା କରି କହିଲେ ପୂଜା 12 ନମ୍ବର ଦିନେ କର୍ମା କହିଲେ, ଏଇଟା 12 ନମ୍ବର ଦିନେ କରୁଛନ୍। ଆଉ ମନ୍ଦିର ପୂଜା କରସନ୍ ଯେ ପୂଜା କରବାକେ ଯେନେ କହିଛନ୍ ଆମର୍ ବିଶ୍ୱାସୀ ବ୍ରାହ୍ମଣ ଘର ଗୋଟେ, ସେମାନେ ପୂଜା କରିଦେସନ୍। ଆଉ ଏଇଟା 12 ନମ୍ବର ଦିନ ସଫା ସୁତୁରା ହେଇସାରିଲା ପରେ ଫିର୍ ନିଜ ନିଜର ପୂଜା ପାଠ କରାକରି କରିବେ ମନ୍ଦିରମାନଙ୍କର। ଆଉ ପୂଜାରୀ ଲୋକ ମହାନ ଅଡ଼ୁଆ, କିଛି ଟିକେ ହେଲା ବେଲେ ଫେର୍ ପୂଜାରୀ ଖଞ୍ଜା ବି ଲାଗ୍ସି। କେହି ଯିବ ବୋଲେ ବି ପୂଜାରୀ ଖଞ୍ଜିବ, ଛିଆଁ ଛୁତୁକ ହେବ ବୋଲେ ବି ପୂଜାରୀ ଖଞ୍ଜିବ। ଆଉ ଗୋଟେ ମୋର ଡେଲି ଭିଉଅର୍ ତ ସେମାନେ କିନି କମେଣ୍ଟ କରିଥିଲେ, ନାଇଟି ତୁମକୁ ଭଲ୍ ଦିଶୁଛି ବୋଲି, ଘରେ ବି ପିନ୍ଧିବ କହୁଥିଲେ। ବୋଲେ ଇଟା କିନି ମା ଘର ଆସିଛେ କହିକିରି ମୁଇଁ ପିନ୍ଧି ଦଉଛେ, ନହେଲେ ଘରେ କେବେ କେବେ ରାତି ପିନ୍ଧିଲେ ପିନ୍ଧସି କହ। ବାକି ଟିକେ ଶାଶୁ ଘରେ ଟିକେ ଲାଜ ଲାଗ୍ସି, ଏନ୍ତାଟା ଆମେ ନାଇଁ ପିନ୍ଧବାର୍ ଦିନ ବେଲା କିନି। ଆଉ ଏଇଟା ମା ଘରେ ଆସିଛେ, ଆଉ ମୁଇଁ ହଠାତ୍ ଆସିଛି କିନି ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ କିନି ଶାଢ଼ୀ ପୁଟା ବେଶୀ ଧରିକିରି ନାଇଁ ଆସିଥାଇ।
ଆଉ ଗରମ ଲାଗୁଥିଲା ବୋଲେ ଯେନ୍ ପତଲା ପତଲା ଶାଢ଼ୀ ପିନ୍ଧୁଥିଲି କଟନ୍, ହେଇଟା ନ ଯୋଡ଼େ ଚାରିଟା ଧରି ଯାଇଥିଲି ବୋଲେ ଭଲ୍ ନାଇଁ ଲାଗ୍ଲା ହେଇଟା ପିନ୍ଧବାର୍କେ। ବୋଲେ ଏଇଟା ନାଇଟି ମାନେ ବି ଏଇଟା ଆଣିଥିଲି ବୋଲେ ମୁଇଁ ପିନ୍ଧି ଦଉଛେ ନାଇଟି ମାନଙ୍କୁ। ନାଇଁ ମତେ ନାଇଟି ଇନେ ବି ପିନ୍ଧବାର୍କେ ଟିକେ ଭଲ୍ ନାଇଁ ଲାଗେ। ଆଉ କାରଣ ଇନେ ବି ମୁଇଁ କେବେ ନାଇଟି ନାଇଁ ପିନ୍ଧେ। ଆଉ ଆଣିଥିମି ବୋଲେ ବି ରାତି ପିନ୍ଧସି, ଦିନ ବେଲା ନା ପିନ୍ଧେ। ବୋଲେ ଏଇଥର ଟିକେ ମୁଇଁ କେବେ ନାଇଁ ରହେ ଏତ୍କି ଦିନ। ଆଜ୍ ହେଇଗଲାନ ମୋର୍ ଆଏବାଟା 12 ଦିନ। ବୋଲେ ମୁଇଁ 12 ଦିନ କେବେ ନାଇଁ ରହୁଥି ମୋର୍ ମା ଘରେ। ବେଶୀ ସେ ବେଶୀ 4 ଦିନ କି 5 ଦିନ ରହୁଥିଲି, ମୁଇଁ କେବେ 12 ଦିନ ନାଇଁ ରହିଥି। ଏଇଟା 12 ଦିନ ରହିଗଲିନ କିନି, ବହୁତ ଦିନ ରହିଲିନ ବାଗିର୍ ଲାଗୁଛେ। ଆଉ ସେଇ ଶାଢ଼ୀମାନଙ୍କୁ ପିନ୍ଧବାର୍କେ ଭଲ୍ ନାଇଁ ଲାଗ୍ଲା। ଆଉ ବର୍ଷା ପାଗେ ଶୁଖବାର୍ ବି ନେଇକିନି ହେଲେ ଗୋଟେ ନାଇଟି ନୋଟା ମୁଇଁ
ଆଉ ଇନେ ବି ଟିକେ ନାଇଟି ପିନ୍ଧିକିରି ବାହାରବାକେ ଟିକେ ଅଡ଼ ଲାଗ୍ସି କହ। ନାହେଲେ ଇନ କାଣା ଛୁଆ ବେଲୁ ଆମେ ପ୍ୟାଣ୍ଟ କୁର୍ତ୍ତା ପିନ୍ଧି ପିନ୍ଧି ନାଇଁ ଖେଲିଛୁଁ ବୁଲିଛୁଁ କେଁ। ବାକି ଅଛି ନାହେଲେ ଶାଢ଼ୀ ନ ପିନ୍ଧସୁଁ। ଇନକେ ବି ଆଇଲେ ମୁଇଁ କେବେ ନାଇଟି ନାଇଁ ପିନ୍ଧିକିରି ବାହାରେ କିନି, ବୋଲେ ହେଥିର୍ଲାଗି ଟିକେ ଅଡ଼ ଲାଗ୍ସି। ବୋଲେ ଏଇଥର ସବୁ ପିନ୍ଧି ପୁନା ଦଉଛେନ। ବେଶୀ ଦିନ ରହିଲେ ଟିକେ ଯେନ୍ତା ହେଲେ ଅଲଗା ଏ କହ। ଆଉ ମତେ ଦୁଇ ତିନି ଲୋକ୍ ପଚାରିଲେନ, କେନ୍ତା ଏଇଥର ଏତ୍କି ଦିନ ରହିଯାଇଛୁ କହିକିରି। ବୋଲେ ଯେନ ରହେବାର୍ କିନି ସେନ ହିଁ ସହି ଏ। ତାର୍ ମାନେ ମା ଘରକେ ଆସିକିରି ଏତ୍କା ଦିନ ରହିଯିବ ବୋଲେ ବି ଲୋକ୍ କେବେ ନାଇଁ ଆଇଲେ ବି କହେସନ୍ କେବେ ନାଇଁ ଆସ୍ବାର୍ କହିକିରି। ଆଉ ରହିଗଲେ ବି ଲୋକ୍ ପଚରାସନ୍ କେନ୍ତା ରହିଯାଇଛୁ କହିକିରି। ବୋଲେ ମନୁଷର୍ ମନ୍କେ କିନି କେନ୍ସିଟା ନା ଆସେ, ଏଇଟା ଜାନିଥିବ। ତୁମେ ଭଲ୍ କଲେ ବି ମନ୍କେ ନାଇଁ, ଖରାପ୍ କଲେ ବି ମନ୍କେ ନାଇଁ, ଆସିକିରି ନାଇଁ ରହେବ ବୋଲି ବି କେବେ ଆସିକିରି ନାଇଁ ରହୁ ବୋଲିକିରି କହେବେ। ଆଉ ଏଇଟା 12 ଦିନ ହଉଛି ମୁଇଁ ରହିଛି, ମତେ ଦୁଇ ଚାରି ଲୋକ୍ ପଚାରି ସାରିଲେନ କେନ୍ତା ବୋଲେ ରହିଯାଇଛୁ ଏଥର, କେବେ ନାଇଁ ରହୁଟା ବୋଲିକିରି। ବୋଲେ ଏନ୍ତା କେତେ ଲୋକର୍ ମନ୍ କାଣେ, କେତେ ଲୋକର୍ ମନ୍ କାଣେ। ବୋଲେ ମନୁଷର୍ ମନ୍କେ କିନି କେନ୍ସିଟା ନା ଆସେ, ଏତ୍କି ଜାନିଥିବ। ଯେନେ କହେସନ୍ କେ ଠାନ୍ ଭିନ୍ ଭିନ୍ ମନୁଷ୍ ଏକା ଯେନେ କହେସନ୍, ସତ୍ କଥା ଏଟା। ଜାଗା ଖାଲି ଅଲଗା ଅଲଗା, ବାକି ସବୁନ ମନୁଷ୍ ଇଷ୍ଟାନ୍ ଆଉ ଇଚ୍ କଥା ଏ ଯହିଁ ଯିବ। ଆଉ ଏତ୍କି ଯେ ଆମର୍ ଗାଁନୁ ଆମେ ନାଇଁ ବାହାରୁ କହିକିରି କିଛି ସୋର୍ ନାଇଁ ମିଲେ। ଆଉ ମା ଘର୍ ଗାଁଟା କାଣା ଗହଲିଆ ବେଲେ ଇନ ସବେ ବହରା ବହରି କରସନ୍ କିନି, ବୋଲେ ଇନ ସବେ ଦେଖା ଦୁଖି କଥାବାର୍ତ୍ତା ତ ଇନ ଗୁଟେ ଅଲଗା ଏ କହ। ଆଉ ଆମର୍ ନୁ କାଣା କେହି ନାଇଁ ବାହାରନ୍ ବୋଲେ କେହି କାହାରିକେ ଦେଖା ଦୁଖି ନି, କାହାରିନ କଥାବାର୍ତ୍ତା କେହି ନି। ଆଉ ଏନ୍ତା କଥା ସେନ ନାଇଁନ।
ଯେନୁ କିନି ଗାଁ ଥି ପାଞ୍ଚଟା ମାଇଝି ଏକାସରି ଗାଧି ଯିବେ, ଝାଡ଼ା ଯିବେ ବୋଲେ ସେନ ପାଞ୍ଚଟା କଥା ବାହାରସି ଆଉ ପାଞ୍ଚ ରକମର୍ କଥା ଶୁନବ। ଆଉ ବାକି ଆମର୍ ନା କାଣା ମୋର୍ ଶାଶ୍ ଘର୍ ଥି କେହି କେନ୍ସିନ ନାଇଁ ବାହାରନ୍ କିନି, ବୋଲେ ଏନ୍ତାଟା କିଛି ନାଇଁ ଶୁନ କି କିଛି ଜନା ବି ନାଇଁ ପଡ଼େ ଏନ୍ତା। ଆଉ ଏଇଟା ମୋର୍ ମା ମୁଇଁ ଆର ବେଲେ ଯାଉଛୁଁ ଏଇଟା ନଏଦ୍କେ କପଡ଼ା ଲତା କାଚି। ମୋର୍ ବଡ଼ ମା ବହୁତ୍ କପଡ଼ା କିନି ମଇଲା କରିଥିସି। ଆଉ ସେ ତାର୍ ମାଇଣ୍ଡ ଠିକ୍ ନାଇଁନ କିନି, ବୋଲେ କେବେ କେବେ ଝାଡ଼ା ବାନ୍ତି ବି କରିଥିସି। ବୋଲେ ସେଟା କିନି ମଇଲା କରି ପକେଇଥିଲା ବୋଲେ ମୋର୍ ମା ଏଇଟା କାଚି ଯାଉଥିଲା ନଏଦ୍କେ। ବୋଲେ ମୋର୍ ମା ସାଙ୍ଗେ ମୁଇଁ ବି ଗଲି, ଭଲ୍ ନାଇଁ ଲାଗେ ଏକ୍ଲା ଘରେ ଥିଲେ ବି। ବୋଲେ ସାଙ୍ଗେ ଗଲି ଏଇଟା। ବୋଲେ ଆମର୍ ଇନକେ ଡେଲି କିନି ମଟର୍ ମାନକେ ଆଇଥିସନ୍ ଦେଖି ବୁଲି। ବୋଲେ ଏଇଟା ମଟରି ଲୋକ୍ ଥିଲେ ଇନେ। ଆଉ ନଦୀ ଛିନା ହେଇଥିଲା ଏତ୍କି ବେଲିଆ ହେନ୍ତା କିଏ କବାର୍ କମ୍ ଗଲା ଲୋକ୍ ଖାଲି ଗଦା ଗୁଦି କରସନ୍। ଆଉ ବାକି ଏଇଟା ଆମେ ମା ଝି ଆଇଥିଲୁ କାଚି କହ। ତ ଏତ୍କି ବେଲର୍ ମୌସମଟା ବହୁତ ବଢ଼ିଆ ଲାଗ୍ସି ନଦୀ ଥି। ଆଉ ନେତ୍କି ହେଲେ ଆମର୍ ନ ଟାୱାର୍ ପାଏସି, ଘରେ ତ ଟାୱାର୍ ଭଲସେ ପାଏନି, ନ ଫୋନ୍ ଆସେ ଭଲସେ, ଉପରକେ ଯିବ ବୋଲେ ଯାଇକରି ଆଏସି। ଆଉ ନେତ୍କି ବୋଲେ ପୁରା ଫୁଲ୍ ଟାୱାର୍ ଆଏସି। ତ ସବୁବେଳେ ନଦୀକେ ଆସି ହେବା ଏଇଟା। ବେଲେ ଭିଡ଼ିଓ କରୁଥିଲି ବେଲେ କିଛି ନାଇଁ ଦିଶୁଥାଇ ମୋର୍ ମୋବାଇଲ୍ ଥି, ବାକି ଭିଡ଼ିଓଟା କ୍ଲିୟର୍ ଆଇସି। ଆଉ ଦେଖ, ବହୁତ ବଡ଼କା ପାଚେରୀ ଅଛି ଆମର ଇନ, ପୁରା ପାଞ୍ଚଟା ପାଚେରୀକେ ଗୁଟେ କରାହେଇଛି। ଆଉ ଏଛେନ୍ ନଦୀ ଥି ପାନି ବେଶୀ ନିହେ ଭରେତା, ଟିକେ ଟିକେ ଉନା ହେଇଛେ ନ। କୁଦୁର ମାନେ ଯେନ୍ ମଝି ବାହାରିଥିସି ସେଟା ମାନେ ଟିକେ ଟିକେ ଦିଶୁଛେ, ନହେଲେ ପୁରା ଏଟା ଭରିଯିବା ପାଏନ୍। ଏଟା ମୋର୍ ବଡ଼ ମା ତାର୍ ଶାଢ଼ୀ ଶୁଖଉଥିଲା। ଆରେ ଦିନର ସକାଳର ଭିଡ଼ିଓ ଏଇଟା। ମୁଇଁ ଭଲସେ ଭିଡ଼ିଓ ବି ନାଇଁ କରବାର୍ ଇନ। ଛୁଆମାନେ ଟିକେ ଫୋନ୍ କରିଦେବେ କେଁ ବୋଲେ ମତେ ଆଉ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ କି ଅପଲୋଡ଼ କରବାର୍ କେ। ବୋଲେ ଏଇଟା ସିଧା ଆର ଦିନର ଭିଡ଼ିଓ ଟିକେ ବି କରିଥିଲି। ମୋର୍ ବଡ଼ ମା ଗାଧେଇ ଆସିକିରି କପଡ଼ା ଶୁଖଉଥିଲା ଆଉ ମୋର୍ ମା ଏଇଟା ମରିକି ନେଇଯାଇଥିଲା, ପିକଅପ୍ ତେ ମରି ଯାଇଥିଲା ଯେ। ଆଉ ତାରପରେ ଏଇଟା ଦ୍ୱିପହରର ଭିଡ଼ିଓ। ମୋର୍ ମା ସାଙ୍ଗେ ଫେର୍ ଆମେ ସ୍କୁଲକେ ଯାଉଥିଲୁ। ଏଇଟା ଯେନ୍ ରାନ୍ଧିସନ୍ ସ୍କୁଲର ମଧ୍ୟାହ୍ନ ଭୋଜନ ଥିର୍ ବୋଲେ ବହୁତଟେ ସେ ଯେନ୍ ଥିର୍ ଗାଲିକି ରଖିଥିସନ୍, ସେଟା ଆମର୍ ଗାଏକେ ପିଆବାର୍ ଲାଗି ମୋର୍ ମା ଆନସନ୍। ବେଲେ ଏଇଟା ମୋର୍ ମା ସାଙ୍ଗେ ଯାଉଥିଲୁ। ବୋଲେ ଆମର୍ ଗାଁର ବାଟ୍ କିନି ଏନ୍ତା ହେଇଛି, ସ୍କୁଲ ଗଲା ବାଟ୍। ଆମେ ଦୁଇ ମା ଝି ଚାଲି ଯାଉଥିଲୁ ଦୁହି ବେଲା। ଏଇଟା ଖାଇ ଖାଇ ସାରିକି ଯେ ଚାଲି ବି ନାଇଁ ଯିବାର୍ ନ ଇ କାଦୋ ଚିଖଲ୍ ଲାଗି। ହେଲେ ଗାଁ ଗହଳି ଏନ୍ତା ଅବସ୍ଥା। ଏଇଟା ଆନିକିରି ଆସି ଆଇଲୁ ତରା ତରାତି, ବାଟ୍ ଟିକେ ଟିକେ ଅଛି। ଆଉ ଏଇଟା ଆମର୍ ପୁରୁଥର ଷ୍ଟାର୍ଟିଂ ଏ ଗାଁର। ଏଟା ବେଶୀ ଦୁରିଆତି ନାଇନ, ସ୍କୁଲଟା ପାଖେ ଅଛି। ତ ଦୁହି ମା ଝିଟା ବାଲ୍ଟିନେ ବାଲ୍ଟିନେ ଥିର୍ ଆନଲୁ ଏଇଟା। ଆଉ ଦୁହି ହାତେ ମୋର୍ ମା ଧରିକି ଆସି ବେଲେ ଭଲ୍ ନାଇଁ ଲାଗେ। ଆଉ ତାରପରେ ଏଇଟା ଆମର୍ ଖାନା ପିନା ଚାଲିଲା। ଦିବ୍ୟା ଆମର ଏଇଟା ଭାତ ବାଢ଼ୁଥିଲା ବେଲେ ଟିକେ ବି ଜଷ୍ଟ ଭିଡ଼ିଓ କରିଦେଇଥିଲି ମୁଇଁ। ଆଉ ମୋର୍ ବାପା ଖାଇସାରିଥିଲା, ଏଇଟା ମା ଝି ଖାଇ ବସୁଥିଲୁ। ଆଉ ପ୍ରକାଶ ଆମର ଡ୍ୟୁଟି ଯାଇছে, ଆୟୁଷ ପଢ଼ି ଯାଇଥିଲା। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିଲୁ। ଆଉ ତାରପରେ ବୁଆ ସେନ ଆମର
ଖାଇସାରିଲା ଆଉ ତାର୍ ମା ଘରର୍ ଫୋନ୍ ଆଇଲା ବେଲେ ଏଇଟା ମୁଇଁ ମାଜି ମୁଜା ଦେସି କହିଲି, ନହେଲେ ବାସନ ବର୍ତନ ବି ମୁଇଁ ନାଇଁ ମାଜେ, ଦିବ୍ୟା ଆମର ମାଜସି। କିଛି କରବାକେ ନାଇଁ ଲାଗେ ଇନୁ କହ। ଯେନ୍ଟା ସବୁବେଲେ ବସିଥିବା ଟିକେ କେନ୍ କାମଟା ଅଟକିଥିଲେ ସେ ଟିକେ ଫୋନ୍ ଆଇଲା, କଥା ହଉଥିଲା ବେଲେ ମୁଇଁ ମାଜି ମୁଜା ଦେସି କହିଲି ଏଇଟା, ନହେଲେ ସେ ଇନ ମାଜସି କହ ତ। ବୋଲେ ଟିକେ ଟିକେ କରବାର୍ ବି କହ, ବସିଥିଲେ ବି ଭଲ୍ ନାଇଁ ଲାଗେ, ସବୁବେଲେ କରଲା ଲୋକ୍ ବସଲେ ମନ୍ ନାଇଁ ଲାଗେ। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ତ ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ମୁଇଁ କହିଥିଲି ସମସ୍ତେ ଆଇବେ, ମୁଇଁ ଦେଖାମି ସଠି ଭିଡ଼ିଓ କହିକିରି, ତ ଦେଖବ, ନେକ୍ସଟ ଭିଡ଼ିଓ ଥି ଦେଖାମି। ଆଉ ସଫା ସୁତୁରା ତ ଚାଲିଛେ ଦେଖୁଛ।